ନମସ୍କାର, କିଚେନ୍ କୁଇନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି କଙ୍କଡ଼ା ଆଳୁ ତରକାରୀ। ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ ହାଫ୍ କେଜିର କଙ୍କଡ଼ାକୁ ଭଲ ଭାବରେ ଧୋଇକି ନେଇଛି। ଏବେ ଗୋଟେ କଢ଼େଇ ବସେଇ କଢ଼େଇରେ କିଛି ସୋରିଷ ତେଲ ଦେଉଛି। ତେଲ ଭଲ ଭାବରେ ଗରମ ହେଇଗଲେ ଏବେ କଙ୍କଡ଼ାକୁ ତେଲରେ ପକାଇ ଭଲ ଭାବରେ ଫ୍ରାଏ କରି ନେବା। କଙ୍କଡ଼ାରେ ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇବା। କଙ୍କଡ଼ା ଫ୍ରାଏ ହେଇଗଲାଣି। ଏବେ କଙ୍କଡ଼ାକୁ କାଢ଼ି ନେବା। ଏବେ ମୁଁ ସେଇ କଢ଼େଇରେ ଅଳ୍ପ ପାଣି ଦେଉଛି। ଏ ପାଣି ଭଲ ଭାବରେ ଫୁଟିଗଲେ ଏ ପାଣିକୁ କାଢ଼ିକି ରଖିବା, ପରେ ୟୁଜ୍ କରିବା। ଗୋଟେ ବ୍ଲେଣ୍ଡିଂ ଜାର୍ରେ ଗୋଟେ ଚାମଚ ଜିରା ଦେବା, ଫାଳେ ପିଆଜ ଦେବା, 3-4ଟି ଶୁଖିଲା ଲଙ୍କା ଦେବା, 1 ଇଞ୍ଚର ଅଦା, 2ଟି ଡାଲଚିନି ଖଣ୍ଡ, ଗୋଟେ ଗୁଜୁରାତି ଆଉ 10-12ଟି ରସୁଣର ପାଖୁଡ଼ା ଦେଇ ଆକୁ ଭଲ ଭାବରେ ପେଷ୍ଟ ବନେଇ ନେବା। ଏବେ ମୁଁ ସେଇ କଢ଼େଇରେ 3-4 ଚାମଚ ସୋରିଷ ତେଲ ଦେଇଛି। ତେଲ ଗରମ ହେଇଗଲେ କଟା ଆଳୁ ପକାଇ ଆଳୁକୁ ଭଲ ଭାବରେ ଫ୍ରାଏ କରି ନେବା। ଆଳୁ ଫ୍ରାଏ ହେଇଗଲାଣି, ଏବେ ଆଳୁକୁ କାଢ଼ି ନେବା। ଏବେ ମୁଁ ସେଇ ତେଲରେ ଗୋଟେ ତେଜପତ୍ର ପକାଉଛି, ଗୋଟେ ଚାମଚ ପଞ୍ଚ ଫୁଟଣ ପକାଇବା। ଫୁଟଣ ଭଲ ଭାବରେ ଫୁଟି ଆସିଲେ ବାଟିକି ରଖିଥିବା ବଟା ମସଲାକୁ ତେଲରେ ପକାଇବା। ଏବେ ମସଲାରେ ଅଳ୍ପ ଲୁଣ ଓ ଅଳ୍ପ ହଳଦୀ ପକାଇବା। ମସଲାକୁ ଏବେ 5-10 ମିନିଟ୍ ଭଲ ଭାବରେ କଷି ନେବା। ମସଲା କଷି ହେଇ ଆସିଲାଣି। ଏବେ ଭାଜିକି ରଖିଥିବା କଙ୍କଡ଼ାକୁ ମସଲାରେ ପକାଇବା। ଆଗରୁ ଗରମ କରି ରଖିଥିବା ପାଣିକୁ ଏବେ କଙ୍କଡ଼ାରେ ପକାଇବା। ମସଲା ଆଉ କଙ୍କଡ଼ାକୁ ଭଲ ଭାବରେ 5 ମିନିଟ୍ କଷି ନେବା। କଙ୍କଡ଼ା କଷି ଆସିଲାଣି। ଏବେ ଭାଜିକି ରଖିଥିବା ଆଳୁ ଦେଇ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ କଙ୍କଡ଼ାରେ ଗୋଟେ ଗ୍ଲାସ୍ ଗରମ ପାଣି ଦେବା। ଏବେ ଲିଡ୍ ଦେଇ କଙ୍କଡ଼ା ଓ ଆଳୁକୁ 10 ମିନିଟ୍ ସିଝିବା ପାଇଁ ଛାଡ଼ିବା। 10 ମିନିଟ୍ ହେଇଯାଇଛି। ଏବେ ଆମେ ଚେକ୍ କରି ନେବା ଆମ ଆଳୁ ସିଝି ଯାଇଛି କି ନାହିଁ। ଆମ ଆଳୁ ସିଝି ଯାଇଛି। ଏବେ ଗ୍ୟାସ୍ ଅଫ୍ କରିଦେବା। ଆମ କଙ୍କଡ଼ା ତରକାରୀ ହେଇଯାଇଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।